ଆକ୍ରମଣ ଘଟଣାରେ ଗିରଫ ହେବେ କି ବିଜେପି ନେତା ଜଗନ୍ନାଥ ପ୍ରଧାନ? ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନକୁ ସହଯୋଗ କରିବି ବୋଲି ଜଗାଙ୍କ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ଗିରଫଦାରୀ ଦାବିରେ ଅଡ଼ି ବସିଛି ଓଏସ୍ ସଂଘ। ଆନ୍ଦୋଳନରୁ ବ୍ୟବସ୍ଥାରେ ଅଚଳାବସ୍ଥା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। 3ରୁ 4 ମାସ ଭିତରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗତ ବର୍ଷକ ଭିତରେ ଟଙ୍କା ଫେରି ପାଇଲେଣି 1,26,000 ଜମାକାରୀ। ନଈରୁ ଖସୁଛି ସୁବର୍ଣ୍ଣରେଖା, ଗାଁରେ କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ବାଲେଶ୍ୱରର 70ରୁ ଅଧିକ ଗାଁ। ଗୋଟିଏର କୋପ ନ ଯାଉଣୁ ଦ୍ୱୀପାଞ୍ଚଳ ମନୁନଗରକୁ କେମିତି ଛାରଖାର କଲାଣି ଏଥରର କାଳଗ୍ରାସୀ ବଢ଼ି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ନିଜେ ଥିଲା ବେକାରୀ, ଚାକିରିଆ ପ୍ରେମିକାକୁ କରୁଥିଲା ସନ୍ଦେହ। ଶେଷରେ ପ୍ରେମିକାକୁ ଲଜ୍ ଭିତରେ 20 ଥର ଛୁରୀ ଭୁସି କେମିତି କଲା ବିଭତ୍ସ ହତ୍ୟା, ଡେମୋ ଦେଖାଇଲା ଅଭିଯୁକ୍ତ। ରେଶମ ସହରର ସନ୍ଦେହୀ ପ୍ରେମିକର ସୈତାନୀ କାଣ୍ଡକୁ ନେଇ ଦେଖିବା ରିପୋର୍ଟ। ସରକାରୀ ଜାଗାରେ କ୍ୟାବିନ୍ ପକାଇବାରୁ କଙ୍ଗାରୁ କୋର୍ଟ ବସାଇ ପରିବାରକୁ ଅମାନୁଷିକ ନିର୍ଯାତନା ଅଭିଯୋଗ। କ୍ୟାବିନ୍କୁ ପାଣିରେ ଫିଙ୍ଗି ବେଉସା ବୁଡ଼ାଇ ଦେଲେ ଗାଁ ଲୋକ, ଶୁଣିଲାନି ପୋଲିସ। କେନ୍ଦ୍ରାପଡ଼ା ବାଲିଆ ଗାଁର ଘଟଣାକୁ ନେଇ ଉଦ୍ବେଗ। ଯାତ୍ରାରେ ନୂଆ ଏକ୍ସପେରିମେଣ୍ଟ। ଜଲୱା ଦେଖାଇବାକୁ ପ୍ରଥମ ଥର ପାଇଁ ମଞ୍ଚକୁ ରୋବୋଟିକ୍ ଡଗ୍ ଆଣୁଛି ଅପେରା ଯାଜ୍ଞସେନୀ। ସମ୍ରାଟ ଅଶୋକ ନାଟକରେ ମଞ୍ଚ ଉପରେ ସତସତିକା ଘୋଡ଼ା ଚଢ଼ାଇବାକୁ ପ୍ରସ୍ତୁତ ଧଉଳି ଗଣନାଟ୍ୟ। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଜନ୍ମବେଦୀରେ ସରି ସରି ଆସୁଛି ମହାବାହୁଙ୍କ ଲୀଳାଖେଳା। ଆଜ୍ଞାମାଳ ବିଜେ ପରେ ବାହୁଡ଼ା ପ୍ରସ୍ତୁତି ପାଇଁ ତିନି ରଥ ନେଲା ଦକ୍ଷିଣ ମୋଡ଼। ଏପଟେ ଜନ୍ମବେଦୀରେ ଦର୍ଶନ ସହ ଆଡ଼ପ ଅବଢ଼ା ପାଇବାକୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲହଡ଼ି ଭାଙ୍ଗୁଛି ଭକ୍ତ ଭିଡ଼।